ବରଫ ପକେଇଦେଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗୋଟେ ନୂଆ ଗାଡ଼ିର ବର୍ତ୍ତମାନ ଅନୁଭୂତି। ନା ନା, ତୁ ପଞ୍ଚା ଯାହା କର ନ କର, ତୁ ୟା ପରେ ଏଇନା ହଗିସ୍ ନେଇକି।
ଜାଗା ନ ମିଳିଲେ ଫେର।
ସେଠି ଆମର ଗାଡ଼ି ପାର୍କିଂ ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ଚାଲିଗଲୁ କୋଣାର୍କ ଅଭିମୁଖେ। କିଏ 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 ଆସିନା କୋଣାର୍କ, ହାତ ଦେଖ।
ମୁଁ ଆଇଥିଲି କଣ ଛୋଟବେଳେ, ମୋର ମନେ ନାହିଁ।
ହଁ, ତ ଆଗରେ ଦେଖନ୍ତୁ, ଖୁସି ମାମୁଁ ବାଟ ଦେଖାଉଛନ୍ତି କୋଣାର୍କ ମନ୍ଦିର। ଯେହେତୁ ସେ ବହୁତ ଥର ଆସିଛନ୍ତି, ଆମେ ପ୍ରଥମ ଥର ପାଇଁ ଆସିଛୁ। ଇଏ ହେଉଛନ୍ତି ମୋର ଅତି ପ୍ରିୟ ନିଜର ଗାର୍ଲଫ୍ରେଣ୍ଡ। ହଁ, ସେଠି ବର୍ତ୍ତମାନ ଅଟକି ଯାଇଛନ୍ତି। और मामून जी, आपको कैसा लग रहा है जो धूप में घूमने के लिए? कैसा लग रहा है? यहाँ पर आपके लिए खाना है, खा लो।
ଖାଇଦେ, ଖାଇଦେ।
କେମିତି ଲାଗୁଛି କୋଣାର୍କ ମନ୍ଦିର?
ଯାଇ ଆର ପହଞ୍ଚେ ପହଞ୍ଚେ।
ଇନଭେଷ୍ଟିଗେସନ କରିକି ପୁରା ତଥ୍ୟଟା ଦବୁ। ହଁ, ରିଭ୍ୟୁ ଦେବେ ମାମୁନି ବୁଲିକି ଆସି ସାରିଲା ପରେ। ଖୁସିମା, କ'ଣ ଏଇଟା କ'ଣ ଝୁଲି ଖେଳିବା ପାଇଁ ହେଇଛି ନା? ହଁ, ଦେଖନ୍ତୁ ଖୁସିମା, ଏଇ ଯୋଉ ବ୍ୟାରିକେଡ ଚେନ୍ କରାହେଇଛି, ମାନେ ସେଇଥିରେ ଦେଖନ୍ତୁ।
ନା ନା, ପଡିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଟିକେଟ୍ ଆସି ପହଞ୍ଚିଗଲା। ସେ ତୁଳି ଧନ ଦେଖିଆ, କୋଣାର୍କ ମନ୍ଦିର ତୁଳି। ହଁ, ଆଉ ଟିକେ, ଆଉ ଟିକେ ଆଗକୁ। ହଁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ବାସ୍, ଆଉ ଟିକେ ତଳ ହାତ ଟେକ୍, ଆହୁରି ଟିକେ ତଳ ହାତ, ଆଉ ଟେକ୍, ଆଉ ଟେକ୍, ଆହୁରି ଟେକ୍, ଆହୁରି ଟେକ୍, ଆହୁରି ଟେକ୍। ଆପଣମାନେ ଦେଖିପାରୁଥିବେ, ପିଲାଟି ବର୍ତ୍ତମାନ ମନ୍ଦିରକୁ ଉଠେଇକି ରଖିଛନ୍ତି। ତୋରି ପାଇଁ ଆଜି, ତୋରି ପାଇଁ ମନ୍ଦିର ବା ନିର୍ଭରଶୀଳ, ତୋରି ପାଇଁ ଆଜି ରହିଛି, ନହେଲେ ହଲିଯିବ। ହଲେଇବନି, ଥା ଏଇଠି, ଆମେ ଆସୁ। ଫାଇନାଲି ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଇ ସମସ୍ତେ ଆସୁଛନ୍ତି। ହଁ, ସେ ଚାଲୁ। କୁସୁମା ଦେଖନ୍ତୁ, ଆଗେ ଆଗେ ପଳେଇଲେ ଉପରକୁ। ହଁ, ତମେ ଆଗେ ଆଗେ ଯାଉଛ, ଆଉ ସବୁ ପଛ ପଛ ଯାଉଛନ୍ତି। ତମେ ବଡ଼ ପିଲା ତ, ସେଥିପାଇଁ। ବାସ୍ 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 ବାସ୍, ସେଇଠି। ଫାଇନାଲ ଦେଖିପାରୁଥିବେ କେତେ ଟପ୍ ବି ପଳେଇ ଆସିଲେ ପୁରା ଉପରକୁ। କୁସୁମା, ଯାଉନି, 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 ପଡ଼ିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର। ସମସ୍ତେ ବର୍ତ୍ତମାନ ପୁରା ଧ୍ୟାନ ମଗ୍ନରେ ଦେଖୁଛନ୍ତି ମନ୍ଦିରକୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ମାନେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିଲେ ମନ ଭରି ଯାଉଛି। କଣ ଖୁସିମା, ଯୋଉଠି ଇଚ୍ଛା ହଉଛି ପଳଉଛି, ଚଢି ଯାଉଛି, ବସି ଯାଉଛି।
ସେଠି ଘୋଡ଼ା ଉପରକୁ ଚଢୁଥିଲୁ।
ମା ଡାକୁଛନ୍ତି, ମା ଯାଅ ଯାଅ।
ମାଙ୍କଡ଼ ଯେତେ ପଛଆଡେ ଆସିବ ନାହିଁ ନା ଦେଖି।
ଆଇଲା ପଛରୁ, ଆଇଲା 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 ଆଇଲା।
ଏଇ ଏଇ।
ଆସ ଆସ ଆସ, ପଳେଇ ଆସ। ମାମୁନି କହୁଛି କଣ ଦେଖୁଛୁ? ମାନେ ଟାଇମ୍ କେତେ ହେଇ ଦେଖୁଛି। ଆଉ ଜଣା ପଡିବ ନା ଟାଇମ୍ କେତେ ହେଇଛି?
ହଁ।
କଣ କୋଣାର୍କ ଜଣା ପଡିବ କେତେ ଟାଇମ୍? 4ଟା 11 ହେଇଛି। ଏଇଟା ଦେଖୁନୁ, ଘଣ୍ଟା କେତେ ଅଛି? 4 ଅଛି, 4ଟା ହେଇ 11, 4ଟା 11 ହେଇଛି। କଣ ବରଫ ପକେଇଦେଲୁ। 4ଟା 11 ହେଇଛି, ଏଇଟା 12 ହେଇଗଲା, 12 ହେଇଗଲା।
ଜାଣିପାରିଲାନି, କିନ୍ତୁ 12 ହେଇଯାଇଛି, ସେ ଜାଣିପାରିଲାନି।
ଶାଳୀ, କେମିତି ଲାଗୁଛି ଏ ଜାଗା ଆପଣଙ୍କୁ?
ପୂର୍ବରୁ ଆସିଛି ଯେମିତି ଲାଗୁଥିଲା ସେମିତି ଲାଗୁଛି।
ପୂର୍ବରୁ ଆସିଥିଲ, ଏବେ କିଛି ଡିଫରେଣ୍ଟ ଲାଗୁନି? କିଛି ଟିକେ ଟିକେ ଲାଗୁଛି ଡିଫରେଣ୍ଟ। କ'ଣ ଲାଗୁଛି ଡିଫରେଣ୍ଟ?
ପାର୍କ ଗୁଡାକ ଅଲଗା ଲାଗୁଛି, ଆଉ କଣ?
ହଁ, ଆଉ କ'ଣ ଲାଗୁଛି? ଖାଲି ପାର୍କଟା ଅଲଗା ଲାଗୁଛି। ତାହେଲେ ସେ ଅଲଗା ଜାଗାଟା ବୁଲୁଥାଉ, ଆମେ ବୁଲିସାରିଲେ ଆପଣଙ୍କୁ ଡାକିଦେବୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ କୋଣାର୍କ ମନ୍ଦିର। ମାମୁନି କିନ୍ତୁ ଫଟୋ ଉଠେଇବାରେ ବ୍ୟସ୍ତ। ମାମୁନି।
ନା ନା ଭାଇ, ଆମ୍ବ ଗୁଡା।
ଆଜ୍ଞା, thank you. ହଁ, ଭରତରେ ଏତେ ଆମ୍ବ ଖାଉଛି, ତତେ ବି ସେଇ ଆମ୍ବ ଦେଖିଲା ବେଳକୁ ମନେ ପଡ଼ିଯାଉଛି ସେ ଦୌଡ଼ୁଥାନ୍ତା ଏଇକିଣା ପବନ ଦେନେ। ତ ଦେଖନ୍ତୁ କେଉଁଭଳି ଆମ୍ବ ଏଠି ହେଇଛି, କେତେ ସୁନ୍ଦର। ତ ଫାଇନାଲି ଏଇଠି ଆମ୍ବ ଗଛ ପାଖରେ ବର୍ତ୍ତମାନ ଟିକେ ଛାଇ ପଡୁଛି, ସମସ୍ତେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଗୋଟେ ଦରକାର ନା ଗୋଟେ ଖସନ୍ତେ। ବର୍ତ୍ତମାନ ଆମ୍ବ ଗଛ ମୂଳରେ ଆମେ ସମସ୍ତେ ବସି ଯାଇଛୁ, କାଳେ ପବନ ଦଉଛି, ଗୋଟେ ଆମ୍ବ ପଡ଼ିଯିବ କି। ଆଉ ଫାଇନାଲି କୋଣାର୍କ ମନ୍ଦିର ଏତେ ସୁନ୍ଦର କାରୁକାର୍ଯ୍ୟ, ମାନେ ମନ ଭରିଯିବ ଆପଣମାନେ ଦେଖିବେ ଯଦି ଏତେ କୁଟି କାମ ହେଇଛି, ଯାହାକି ମାନେ ଏତେ ସୁନ୍ଦର ଭାବରେ ଛୋଟ ଛୋଟ ଡିଜାଇନ, ଏତେ ସୁନ୍ଦର କାମ। ତ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ କୋଣାର୍କ ମନ୍ଦିର। ଆଉ ଏଠି ବିଶେଷ କରିକି ଆମ୍ବ କେଉଁଭଳି ଭାବରେ ହେଇଛି ଦେଖନ୍ତୁ, ପୁରା ପ୍ରବଳ ଆମ୍ବ। ତୁମେ ଠିକ ଏନ୍ଜୟ କରୁଛନ୍ତି।
ମେଘ ଉହାଡ଼ରେ ଛବି ମାରୁଛି।
କୁସୁମା, ଦେଖିପାରୁଛ ନା କଣ ଏସବୁ? ଏଇଠି ଆଉ ଗୋଟେ ଫଟୋ ଉଠେଇ ତୁମ।
ଜହ୍ନ ସତେ କି ସହି ନ ପାରି ଈର୍ଷା କରୁଛି।
ଯା ଯା ଯା, କଣ କହିପାରିବୁ ନା ଏତେ ସୁନ୍ଦର କାରୁକାର୍ଯ୍ୟ ବିଷୟରେ? ତମେ ତ ପିଲା ଲଗେଇଥିଲ କଣ କାମ ଯେତେବେଳେ ହଉଥିଲା କଣ ନା? ତମେ ବା ଦି ଜଣ ପିଲା ଲଗେଇଥିଲ ସେତେବେଳେ। ଆଁ, କେତେ କଣ ତମେ ନେଇଛ? ଏଇ ମା, ଲଗେଇକି କାମ ସବୁ କରେଇଛ। ଗାଡି ଚଲଉଛ? ତୁ ଆଗରେ ବସ, ସେ ପଛରେ ବସିବ। ଏଇ ଦେଖନି, ଇଏ ସବୁ ଜିନିଷ କଣ? ଇଏ ହନୁମାନ। ତ ଫାଇନାଲି ଏଇଠି ସବୁ କାରୁକାର୍ଯ୍ୟ ହେଇକି ସବୁ ଯାଉଥିଲା ବୋଧେ ଉଠିକି। ଆଁ, ଏ ଦେଖୁନ, ସବୁ କାରୁକାର୍ଯ୍ୟ ହେଇକି ରହିଛି ସବୁ ଅଧା ଅଧାର। ଏସବୁ କାମ ସିଂହ ବନା ହେଇଥିଲା ସେଇଠି ଅଧା ରହିଛି, କାମ ହେଇଛି ସବୁ।
ଷୋଳ କଳା ଷୋଳ ଫଗୁଣ ଆଣି ଦେଇଛି, ଷୋଳ ଫଗୁଣ ରଙ୍ଗରେ ମୁଁ ଯେ ରଙ୍ଗି ଯାଇଛି।
ମାନେ ଖୁସି ମାର କିଛି ପ୍ରୋବ୍ଲେମ ନାହିଁ, ସିଏ ତାର ଏନ୍ଜୟ କରିକି ଠିକ ବୁଲୁଛି। ଆମକୁ ଥକା ହେଇଯାଉଛି କଣ, ତାକୁ କିଛି ଫରକ ପଡୁନି ନା? ସେ ଆମଠୁ ଆଗରେ ତ ସବୁବେଳେ ରହୁଛି ବୋଧେ।
ନିଜେ ତାର ଆମେ ପଳେଇ ଆସିଲେ ସେ ଥାଉ ଏକୁଟିଆ।
ଏପଟୁ ପଳେଇ ଆସ, ସେ ସେପଟୁ ଯାଅ। ହଁ। ଦେଖିକି ପଳେଇ ଆଇଲେ ଖୁସି। ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଉତ୍କଳ, ତତେ କେବଳ ଲାଗିଥିଲା କିନ୍ତୁ ଫଟୋ ଉଠିବା ନାଇଁ ନା? ହଁ, ତୁ ବି ଦେଖା ହଉଛି ଫଟୋଗ୍ରାଫର ଭଳିଆ।
ମୁଁ ଫଟୋ ଦେଲା ବେଳେ ପଇସା ନେବି।
କେବଳ ତୋର ଡ୍ରେସ୍ କୋଡଟା ହେଇନାହିଁ, ଭଲ ଉଠେଇଲା ପରେ ଡ୍ରେସ୍ ହବ ତୋର। ତୋ ଟୋପିଟା ଗଲା କୁଆଡେ? ଯୋଉ ଟୋପିଟା ଯୋଉ ପିନ୍ଧନ୍ତି।
ନ୍ୟାଚୁରାଲ ଟୋପିଟା ଭଗବାନ ଦେଇଛନ୍ତି, ମାନେ ଯାହା ଦେଇଛି ସେତିକି ସନ୍ତୁଷ୍ଟ ରହ।
ତୋର ନା ନା, ତୋର ଯୋଉ ମୁଣ୍ଡ କିନ୍ତୁ ନା ନା, ଡ୍ରୋନ୍ ଉଡିବା କଥା ତୋ ମୁଣ୍ଡକୁ ଦେଖିବା ପାଇଁ, ଟପ୍ ଭ୍ୟୁରେ ଦବା କଥା। ଡ୍ରୋନ୍ ଫଟୋ ନଉଛି।
ନା ନା, ଡ୍ରୋନ୍ ତ ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲ ଏଇଠୁ ଦେଖିପାରୁଥିବେ କୋଣାର୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଇ କୁସୁମା, ଏଇ ଦେଖ, ଦେଖୁଛ ନା ତା କୁନି ବୋଉ କେମିତି ଧରିଛି? ବାବା ଅଛନ୍ତି, କେହି କିଛି କରିପାରିବେନି।
ସିଏ ଯା ଦେଇଦେବେ ବାବା।
ଫାଇନାଲ ଦେଖିପାରୁଥିବେ କୋଣାର୍କରେ କେଉଁଭଳି କାଜି, ପ୍ରବଳ ପ୍ରବଳ। କେତେ ଲେଖା ଉତ୍କଳ କେଜି? କେଜି କେତେ ଲେଖା ଭାଇ? 450, 350 ଲେଖା କାଜୁ କେଜି। ପଞ୍ଚାଳି କ'ଣ ପାଇଁ ଦୌଡ଼ୁଛନ୍ତି ଆଗରେ ଦେଖନ୍ତୁ।
ଝିଅ ଦେଖାଯାଉଛି।
ଫାଇନାଲ ବର୍ତ୍ତମାନ କୋଣାର୍କ ବୁଲାବୁଲି ସରିଗଲା, ଆମେ ବାହାରିଲୁ ବର୍ତ୍ତମାନ। ମୁଁ ଦେଖିପାରୁଥିବେ କୋଣାର୍କରେ କେତେ ସୁନ୍ଦର ସବୁ ଦୋକାନ ସବୁ ରହିଛି। ତ ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି କୋଣାର୍କରେ।
ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମ
ତ ଫାଇନାଲ ସେପଟେ ସମସ୍ତେ କ'ଣ କିଣାକିଣି କରୁଛନ୍ତି ନୂଆ ମାଙ୍କର।
ହେଇଗଲି ମୁଁ
କ'ଣ କିଣା ହଉଛି? ଶଙ୍ଖ। ତ ଫାଇନାଲ ନୂଆ ମା ଏଠି ଶଙ୍ଖ କିଣୁଛନ୍ତି। ଭଲ ଲାଗୁଛି। କେତେ ଲାଗିବ? ସେଟ୍ 150 ଟଙ୍କା। କ'ଣ କହୁଛି ନବ ସେ? କ'ଣ କହୁଛି? କ'ଣ କହୁଛି ନବ? କ'ଣ ନବ? କୋଉଟା ଏରୋପ୍ଲେନ୍?
ଓହୋ, ସେଇ ଘୁରୁଣଟା।
ଏଇ ଘୁରୁଣଟା?
ଏପୁଲ ଘୁରୁଣ ଏଇଟା।
ଏଇଟା କ'ଣଟା? କେମିତି ଘୁରିବ ଏଇଟା? ଓହୋ, ଏ ବଢ଼ିଆ ପବନ ଦବ ବି। ତ ଫାଇନାଲି ଏଇ ଘୁରଣଟା ଏମିତି ଚିପିଲା ବେଳେ ଏମିତି ବୁଲୁଛି। କୁସୁମା ଦେଖି ନେଇଛି ଆଉ ଡାକିକି ଆଣିଲା ଯାଇକି। ଆଉ କେତେ ଟଙ୍କା ଏଇଟା? 50 ଟଙ୍କା ଏଇଟା।
ଗୋଟେ ଭଲ ଘୁରୁଥିଲା ଦେଖିନି, ସେଇଟା ଭଲ ଘୁରୁଥିଲା।
ଏଇଟା କି ଗାଡ଼ି ଏଇଟା?
ଆମ୍ବାସେଡର ଗାଡ଼ି।
ଅମଳର ଯୋଉ ଗାଡ଼ି ଚାଲୁଥିଲା।
ଆମ୍ବାସେଡର ଗାଡ଼ିଟା।
ଇଂରେଜ ଅମଳର ଗାଡ଼ି ଏସବୁ। ଏଇଟା ଦେଖ ଗୋଟେ।
ଗାଡ଼ିରେ ଏସି ଚଲିବନି ସବୁ, ଏଇ ଗୋଟେ ଗୋଟେ ଧରିଦିଅ।
ଏଇ ଗାଡ଼ି ଯାଇଛି ଆଉ ଦେଖି ଦିଟା ଫ୍ୟାନ୍ ଧରିକି ବୁଲଉଛି ଏକାଥରେ। ହଉ ଚାଲ ଚାଲ ଚାଲ।
ଲୁଲୁ।
ଆସ ଆସ ଆସ, ଆମେ ପଳେଇବା ଚାଲ।
ଆ।
କାଇଁ କୁଆଡ଼େ ଗଲ? କ'ଣ କିଣା ହଉଛି? କ'ଣ ହେଲା ଏଇଟା?
ଗୋଟେ ମୂର୍ତ୍ତି।
ଓ, ଏମିତି। ତ ଫାଇନାଲି ଆପଣମାନେ ଭାବୁଥିବେ ପଞ୍ଚାଳି ମା ଅଧାରୁ କୁଆଡ଼େ ଗାୟବ ହେଇଯାଇଥିଲେ। ତାଙ୍କୁ ଏତେ ଜୋର ଲାଗିଲା, ଏତେ ଜୋର ଲାଗିଲା, ସେ ପୁରା ଉଡ଼ିକି ପଳେଇଲେ ଗୋଳି ଭଳିଆ କୋଣାର୍କ ଡାଇରେକ୍ଟ। ମାନେ ସେ ଗେଟ୍ରୁ ବାହାରିଛନ୍ତି, ମାନେ ଯାଇଛନ୍ତି ଗାଡ଼ି ପର୍ଯ୍ୟନ୍ତ, ପୁଣି ଆଇଲେ। ହଁ, ପୁରା କ୍ଲିୟର ହେଇକି ଆଇଲି ତ? ଏବେ ବୁଲି ପାରିବୁ ତ? କଟକ ରୋଡ।
ପାପୁଲିରେ ମୋର ତୋ ନାଁ ଦେଲା।
ତ ଫାଇନାଲି ବର୍ତ୍ତମାନ ଖାଇବା କୋଲା। ହଁ, ଖାଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଖାଇବା କୋଲା ଆଇସ୍କ୍ରିମ୍। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଉପାୟରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ନେବା ଆଇସ୍କ୍ରିମ୍ର ମଜା। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ହେଉଛି କୋଲା ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା ପ୍ରକାର, ବହୁତ ଟେଷ୍ଟି। ମାନେ ଟେଷ୍ଟି କଥା ଯାହା ହଉ, ମାନେ ବୁଲି ବୁଲି ଏମିତି କାଠି ଧରି ଖାଇବା ମଜା କିଛି ଅଲଗା ପ୍ରକାର।
ଆମ ଟିକେ ଖାଉନି ଯାଇ।
ମୋ ଟେଷ୍ଟ ତୋ ଟେଷ୍ଟ।
ମୁଁ ଫାଷ୍ଟ।
ନା, ଟେଷ୍ଟ ଦେଖା।
ଲେଡିସ୍ ଫାଷ୍ଟ।
କ'ଣ?
ଟେଷ୍ଟ ସବୁ ଖାଇ ଆଗରେ କରିବି ଟେଷ୍ଟ, ତାପରେ ଭଉଣୀ।
କାର ଫେଣୁଆ ଲାଗୁଛି?
ନା, ନିଜେ।
ତୁ ଟେନସନ ନେଇଥିଲୁ। ଝୋଳ ଟିକେ ସଟେଇଛି। ଏଟା ଝୋଳ ନୁହେଁ, ପାଣି ଟିକେ ସଟେଇଛି। ଝୋଳ ଦେଇଛୁ।
ଟିକେ ମାଗିଲୁ, ମୋର ଟିକେ ଦେଇଛୁ।
ଏଇ ତାକୁ ବୁଡେଇ ବୋଲି ମାଗୁଛନ୍ତି, ସେ ଦୌଡୁଛି ଦୌଡୁଛି କାଟି ତା ଦବା ନାହିଁ।
ଡବା କାହିଁ? ଡବା କାହିଁ ତମର?
ଡବା।
ପଳି ପଇଲା। ପଞ୍ଚାଳି ମାନେ ଅଧାରୁ ଆମକୁ ଛାଡ଼ିକି ଚାଲି ଯାଇଥିଲେ। जो बम फटा, एकदम से फटा ना, थोड़ा थोड़ा करके फटा, एकदम से फटा ना।
बम मेरे पास में आई।
ना, वो जो बम पास आई, मुस्कुराई, वो टाइम नहीं।
टाइम नहीं, बम आई एक बार छोड़ दी।
वो जब भी गया ना, एकदम से फटा। फाइनली ପଞ୍ଚାଳିକୁ ଲାଟ୍ରିନ୍ ଲାଗିଲା, ସେ ପୁରା କୋଣାର୍କ ମନ୍ଦିର ଡାଇରେକ୍ଟ ଦୌଡ଼ି ପୁରା ଗାଡ଼ି ପାଖକୁ, ପୁରା ପୁଣି କ୍ଲିୟର କରିକି ପୁଣି ଗଲେ।
ଦୌଡ଼ିଛନ୍ତି
ନା, ସିଏ ଯୋଉ ବମ୍ କିନ୍ତୁ ରହିଗଲା ନା। ହଁ ନା, ଲାଷ୍ଟକୁ କହିଲେ ସେ କାଜୁ ବଣକୁ ପଳେଇବ। ତ ଫାଇନାଲି ବାଧ୍ୟ ହେଇକି ତାକୁ ପୁଣି ଏଠିକି ଆଣିକି ଚଢା ହେଲା। ସେ କାଜୁ
ମୁଁ ଏଇଠି ନା।
ଯାହା ହଉ, ତ ଆସି ତ ଖୋଜି ପାଇଗଲ ନା। ଇଏ ନା, ଇଏ ବମ୍ ବିଷୟରେ ନିଜେ ଖୋଜି କାଢିବାର ଅଛି।
କାଢିବାର ଅଛି।
ଫାଇନାଲି ବର୍ତ୍ତମାନ ଆମେ ଆସି ପାର୍କିଂ ପାଖରେ ପହଞ୍ଚିଗଲୁ। ଏଠି ବର୍ତ୍ତମାନ ଆମର ଗାଡ଼ି ରଖିକି ଆମେ ଯାଇଥିଲୁ ବୁଲିବା ପାଇଁ, ଆଉ ବୁଲାବୁଲି ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଗାଡ଼ି ଧରିବା, ତାପରେ ବାହାରିବା।
ଆସ୍ତେ ଆସ୍ତେ ଦେହ ଗାଇକି ଅତ୍ୟାଚାର ପଡ଼ିଗଲା। ମାମୁନି ପୁରା ବ୍ଲଗ। ସେ ମତେ ଡରି ଡରି ଯାଉଥିଲା।
ହଁ, ତମେ ବୁଲିକି ଆଇଲ।
କିଏ?
କ କ କ, ଷ୍ଟାର୍ଟ କର, ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗୋଟେ ନୂଆ ଗାଡ଼ିରେ ବର୍ତ୍ତମାନ ଅନୁଭୂତି ବାଲିରେ ବର୍ତ୍ତମାନ ଗାଡ଼ି।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ବାଜା। କେଉଁ ରାଇଜରେ ରହିଲା ମୋ ରଜା, ତେଲିଙ୍ଗି ବାଇନ ବାଜା।
ଫାଇନାଲି ବର୍ତ୍ତମାନ ଗାଡ଼ି ପୁରା ହେଇଗଲା। ବହୁତ ମଜା ଲାଗିଲା ଗାଡ଼ିରେ। ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଦେଖିଥିଲି ଗାଡ଼ିରେ, ମାନେ ବାଲିରେ ଚଲେଇବାରେ, କିନ୍ତୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ ଚଲେଇଲି, ବହୁତ ମଜା ଲାଗିଲା। ଓକେ, ବାହାରିବା। ଫାଇନାଲି ବର୍ତ୍ତମାନ ଏଇ ବିଚ୍କି ଆସିଥିଲୁ। ବର୍ତ୍ତମାନ ଏଠି ଗାଡ଼ିର ମଜା ନେଲୁ। ତ ଉପରେ ବର୍ତ୍ତମାନ ଆମର ଗାଡ଼ି ଥୁଆ ହେଇଛି। ସବୁ ପଳେଇ ଆସ। ପଞ୍ଚଳିଆ କ'ଣ ଏବେ ତମେ ଝୁଲିଲଣି? ତ ଫାଇନାଲି ସମସ୍ତେ ଶୋଇ ପଡିଥିଲେ ଗାଡ଼ିରେ, ଏବେ ଉଠିକି ହସୁଛନ୍ତି ସମସ୍ତେ। ସମସ୍ତେ ଦେଖନ୍ତୁ କି ହସ। ଇଏ କି ଲୋ, ଇଏ କି ହସ ଲୋ? କୁସୁମ ବି ଉଠି ପଇଲା।
ଯେତିକି ଶୋଇଥିଲେ ସମସ୍ତେ ନିଦ ହେଇଗଲା। ଲାଇଟ୍।
ଏଇ ନା, ପଞ୍ଚଳିଆ
କାନ୍ଦି ପକେଇଲେଣି ନେଇଛୁ।
ନା, ପଞ୍ଚଳିଆ କଣ କଲା କନି, ଲାଷ୍ଟ କହିଲା ମୁଁ କାଜୁ ବଣକୁ ପଶିଯିବି। କାଜୁ ବଣକୁ ପଶିବା ନୁହେଁ, ଲାଷ୍ଟ ବାଡ଼ା ଦେଇକି ଗୋଡ଼ ଟେକିଲା ଦେଇବ ବୋଲି।
ବାଡ଼ି ଭିତରେ ଟିକେ ବସି ଆସେ।
ଲୋ, ମୁଁ ଅନେଇଲା ବେଳକୁ ନୂଆ ମା କହୁଛି।
ମୁଁ ଅନେଇଲା ବେଳକୁ ତାଠି ପାଣି।
ନା, ମୁଁ ଅନେଇଲା ବେଳକୁ ସିଏ ସେ ବାଡାକୁ ଗୋଡ ଡେଇଲାଣି। ସିଏ ପାଣି ବଣ ନଦୀ ହଉଛି।
ସାରି ତାପରେ କଥା ତ ପାଣି।
ସେ ଲୋକ ଗଲେ ଆଗରେ।
ନା, ମୁଁ ଅନେଇଲା ବେଳକୁ ପତଳା ନେଲାଣି, କିନ୍ତୁ ପାଣି ନାହିଁ। ସିଏ କହୁଛି ଯେ ମୁଁ ରିଲାକ୍ସ ହେଇଯାଏ, ତାପରେ ପୁରା ପାଣି ମିଳୁ ତ ନ ମିଳୁ। କିଏ ହେଲା ପଞ୍ଚଳି ବା? ଲାଷ୍ଟକୁ ପଞ୍ଚଳିଆ ଯୋଉଠି ଲାଟ୍ରିନ୍ ଗଲା, ତାକୁ ସେଠି ଯୋଉ ପଇସା ନ ନିଅନ୍ତି, ସେ କହିଲେ ଭାଇ ତମେ ମ୍ୟାଡାମ ତମେ ଯାଆନ୍ତୁ, ଆସିଲା ପରେ ଦେବେ ପଇସା।
ମାନେ ଏକ ପରିସ୍ଥିତି ଦେଖି ସେ ଆଜ୍ଞା କହିଲା ଯେ ତମେ ଯାଅ, ଆଇଲେ ପଇସା ଦବ।
ମୁଁ କହିଲି ଏଠି ତ ସବୁ ଜିନିଷ।
ନା ନା, ତୁ ପଞ୍ଚା ଯାହା କର ନ କର, ତୁ ୟା ପରେ ଆଇନେ ହଗିସ୍ ନେଇକି ଆସିବୁ। ତୁ ହଗିସ୍ ନେଇକି ଆସିବୁ ୟା ପରେ।
କଟକରୁ କିଣିଦେଲୁନୁ।
ତୁ ହଗିସ୍।
ବଡ ମେଡିକାଲରୁ ବଡ ହଗିସ୍।
ଓହୋ, ଆଜି ଯାହା କରୁଛନ୍ତି ପଞ୍ଚାଳିଆ, ପୁରା ଡାଇରେକ୍ଟ କୋଣାର୍କରୁ ଏକ ମୁହାଁକି ଦଉଡୁଛି।
ମୁଁ ଦେଖ, ମୁଁ ଏତେ ଏତେ ଜିନିଷ ବିକ୍ରି ହଉଛି, ଏତେ କଣ ଲାଟିନ୍ ଥିବ ନା? ପଚାର।
ହଁ।
ଆମେ ଗୋଟେ ଦୋକାନ ଆଉ ଦୋକାନ ଆଇଲା ଖୁଡି ଆସେ।
ସିଏ ମାନେ
ନା, ଖାଇବା ଆଇଥିଲା ତ ମଜା ବସି।
ଟିକେ କିନ୍ତୁ ଯାଇଛି ତାର।
ସତ କହିବ।
ଟିକେ କିନ୍ତୁ ଲିକେଜ ହେଇଥିବ ସିରିଞ୍ଜରେ ଟିକେ ଭଳିଆ।
ହସି ହସିକି।
ସେଇଟା କହିବୁନୁ, ବୁଝିଲୁ?
ହଁ, ଟିକେ ଯାଇଥିବ ଯାହା।
ସରି କତିର କାଲିକି ତାର ମୋ ସାଇଆ ତୁ।
ନା ନା, ତୁ ବା କଣ ଆଇଲା ବେଳେ ସେଣ୍ଟ ମାରି ଦେଇଲୁ।
ଏ ଯୋଉ ରୁମ ସ୍ପ୍ରେ ଥିଲା ନା, ରୁମ ସ୍ପ୍ରେ।
ପକେଇ ଦେଇଲୁ।
ତୁ ତ ମୂଳରୁ ଗାଡିରେ ଗୋଟେ ସେଣ୍ଟ ରଖିବୁ।
ଯେତେବେଳେ ପଞ୍ଚନା ବାଡ ଫାଡ ଭାଙ୍ଗିଲା ଲୋ, ସେ ଟୋଟାଲ ଲୋକ ଅଛନ୍ତି ଯୋଉ ହାଲକା ପଡିଆରେ ଦେଖାଯାଉଛି, କହିବୁ ଏଇଠି ବସିବି।
ଓହୋ, ଟାରୁଛନ୍ତି ସେଇପଟରେ କଣ ଲୋକ ଅଛନ୍ତି ନା କଣ?
କହିଲେ ଏଇଠି ବସିବି ପାଇଗଲା, ଆଉ ମୁଁ ଯାଇପାରିବିନି।
ପୁଣି ଆଇସ୍କ୍ରିମ ଖାଇବାର, ମୁଁ ଟିକେ ଆଇସ୍କ୍ରିମ ଖାଇଦଉନୁ।
ମୁଁ କହିଲି ଏଇ ପାରାଟି ଯେମିତି କହିଦେଲି, ସେଠି ଯାଉ କଷ୍ଟ କଷ୍ଟ ଆଇଲା, ଆସିକି ଯେମିତି ମୁଁ କହିଲି ଆଇସ୍କ୍ରିମ ଖାଇ ଦେଇକି ଯିବା, ସେ ଗୁଳି ଆଉ।
ତୁ ଖା, ମୁଁ ଯାଉଛି।
ସେ କହିଲା ଆଇସ୍କ୍ରିମ ତରଳିବାକୁ ମୋର ତରଳି ଯିବ ସେଇଥିପାଇଁ। ଓକେ, ତ ବହୁତ ହସିକି ପୁରା ଛାତି ପେଟ ବଥା ହେଇଗଲାଣି।
ଗାଳି ଖାଇବୁ କଣ ଆଜି?
କାନ୍ଦି ପକେଇଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆମେ ଆଜି ଫେରି ଯାଉଛୁ ଗାଁକୁ।
ମୁହଁ ଦେଖୁଛି ହୃଦୟ ମୋର ପଦୁଆ ପାଖୁଡ଼ା ପରି।
ଫାଇନାଲି ବର୍ତ୍ତମାନ ଆସି ଭଦ୍ରକ ପହଞ୍ଚିଗଲି ଆଉ ବର୍ତ୍ତମାନ ଏଇଠୁ ଫୁଲ ନେଇ ତାପରେ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଗାଁ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଆସି ଘର ପହଞ୍ଚିଗଲେ ଆଉ ଖୁସିମା ମଧ୍ୟ ପୁରା ଫୁଲ୍ ନିଦରେ। ଆଉ ସମସ୍ତେ ବର୍ତ୍ତମାନ ପହଞ୍ଚି, ଖୁସିମା କାକରା ଖାଉ ଖାଉ ଶୋଇପଡ଼ିଲେ। ମାମୁନି ଦେଖନ୍ତୁ, ବାନ୍ତି ଜରିଟା ମୁହଁରେ ବାନ୍ଧିକି ଫେରିଛି। ଓହୋ, ମାମୁନି କେମିତି ଲାଗିଲା ଏବେ? ଶାନ୍ତି ନା? ଓହୋ, ସେ ପୁରା ପଛରେ ବସିଛି, ପୁରା ପୁରୀ ପାଖରୁ, ପୁରୀ ନୁହେଁ ତ କୋଣାର୍କରୁ ଡାଇରେକ୍ଟ।
ପୁରୀ କୋଣାର୍କ ଯୁଆଟେ ବେଳେ ସବୁ ପଛର ଗନି।
ପଛ। ତ ଫାଇନାଲି ସମସ୍ତଙ୍କ ଆଶା ପୂରଣ ହେଲା ତ? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ଆପଣମାନେ ଭାବୁଥିବେ ଯେ ପ୍ରକୃତରେ କ'ଣ ପାଇଁ ବୁଲିବାର ଆୟୋଜନ ହେଇଥିଲା, କ'ଣ ପାଇଁ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସମସ୍ତଙ୍କ ଆଶା ପୂରଣ ହେବ। ତ ତା ଭିତରେ ସମସ୍ତଙ୍କ ମତ ରହିଥିଲା ବୁଲତେ ଯିବା ପାଇଁ। ତାପରେ ଆମେ ତ ନନ୍ଦନକାନନ ଯାଇଥାନ୍ତୁ, ଆଉ ସେଠି କିନ୍ତୁ ଆଉ ଯିବା ପାଇଁ କାହାର ମାନେ ଆଉ ବଳ ନାହିଁ। ମାନେ ଯେତିକି ବୁଲିଛନ୍ତି ଏମାନେ, କହିଲେ ଆଉ ନେକ୍ସଟ ଟାଇମ୍ ଯିବୁ, କିଛି ଦିନ ପରେ ବରଂ ଆସିବୁ, ଆଉ ଯିବୁନି ଏବେ। ତ ସେଥିପାଇଁ ଡାଇରେକ୍ଟ ଘରକୁ ପଳେଇ ଆସିଲେ। ତମେ କ'ଣ ଯାଉଛ? ତମେ ସତରେ ପଳେଇ ଯିବ? ପଞ୍ଚାଳିମା ଦେଖନ୍ତୁ, ଭ୍ୟାନିଟ୍ ପୁରା ପୁରି ଯାଇଛି। ରାମଦେବା, ନିଦ ଭାଙ୍ଗିଲା ନା? ପଞ୍ଚାଳିମା ଯେତିକି କଥା କହିଲା, ମୋ ତାଳ ଫଳ ଉଠିଗଲା। ଆମରି ବାନ୍ତି କଲା ଫାଇନାଲି। ବାନ୍ତି ହେଲା ନା? ଓ ମାଇ ଗଡ୍, ମାମୁନି ବାନ୍ତି କଲାଣି। ତ ଫ୍ରେଣ୍ଡସ୍, ଏତିକି ଲୋକ ବସିବା ପରେ ବି ମାନେ ଏତିକି ଲଗେଜ ବାହାରିଲାଣି। ଆହୁରି କେତେଟା ଲଗେଜ ମାମୁନି ଅଛି?
ଆହୁରି ଦୁଇଟା, ଆଉ ସେପଟରେ ଆହୁରି ଦୁଇଟା ଲଗେଇଛି। ସମୁଦ୍ର ପାଣି ଦେଖିବା। ମାମୁନି ଆଣିଥିଲେ ସମୁଦ୍ର ପାଣି, ଫୁଟେଇକି ଦେଖିବେ ଲୁଣ ଏଥିରେ ବାହାରୁଛି କି ନାହିଁ ଦେଖିବା। ଦେଖନ୍ତୁ, ବାଲି ବି ରହିଛି ତଳେ। ଫାଇନାଲି ବର୍ତ୍ତମାନ ଘରେ ତ ଆସି ପହଞ୍ଚିଗଲୁ। ଆଉ ଯେହେତୁ ହଠାତ୍ ଆସି ପହଞ୍ଚିଲୁ, ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ବାଇଗଣ ପୋଡ଼ା ଚାଲିଛି ଆଉ ଏପଟେ ଚାଲିଛି ଟମାଟର ପୋଡ଼ା। ବାଇଗଣ ଟମାଟର ସହିତ ରୂପା ଏପଟେ ଆମ୍ବୁଲ ଆଉ କଞ୍ଚା ଲଙ୍କା ପିଆଜ ଦଳିଲେଣି, ବର୍ତ୍ତମାନ ଖିଆଯିବ ଆଉ। ଯୋଉ କଞ୍ଚା ଲଙ୍କା। ଆଉ ଏପଟେ ବର୍ତ୍ତମାନ ବୋଉ କାଟିଲେଣି ଆମ୍ବ। ବର୍ତ୍ତମାନ ଦେଖନ୍ତୁ, ଖୁସିମା କାକରା ଖାଉ ଖାଉ ନିଦରେ, ମାନେ ଏମିତି କରୁଛନ୍ତି, ଖାଉ ଖାଉ ଶୋଇପଡ଼ୁଛନ୍ତି। କିନ୍ତୁ ଏଥର ସେ ଶୋଇନାହାନ୍ତି, ଚାହିଁକି ଶୋଇଛନ୍ତି। ଦେଖିବେ, ମୁଁ କହିବି ଅନେଇକି ହସିଦେବେ, ହସିଦେବେ, ହସିଦେଲା ଖୁସିମା। ଏଇ ଦେଖନ୍ତୁ। ଆଉ ଏପଟେ ବର୍ତ୍ତମାନ ସବୁ ଖାଇବା ରେଡ଼ି ହେଇଗଲା। ପଖାଳ ଭାତ ସହିତ ଦଳାଦଳି ଆଇଟମ୍ ଆସି ପହଞ୍ଚି ସାରିଛି। ଆଉ ତା ସହିତ ଏଥିରେ ବର୍ତ୍ତମାନ ରହିଛି ସୁନସୁନିଆ ଶାଗ, ମାନେ ବୋଇତାଳୁ ପଡ଼ିକି। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା ପଖାଳ ଭାତ। ଫାଇନାଲ ବର୍ତ୍ତମାନ ଖାଇ ନେବା। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath. Final ସମସ୍ତେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ।